ଆପଣ ଦୁର୍ବଳ ଅନୁଭବ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ମାଡ଼ି ବସିପାରେ ଟାଇପ୍ 5 ଡାଇବେଟିସ୍। ତେବେ ଆଜିକାଲି ଲୋକମାନେ ଜୀବନଶୈଳୀ ସମ୍ବନ୍ଧୀୟ ଅନେକ ରୋଗରେ ପୀଡ଼ିତ, ଯେଉଁଥିରେ ମଧୁମେହ ମଧ୍ୟ ଅନ୍ତର୍ଭୁକ୍ତ। ଆଉ ମଧୁମେହ ଅନେକ ପ୍ରକାରର, ଯେପରିକି ଟାଇପ୍ 1, ଟାଇପ୍ 2, ଗର୍ଭାବସ୍ଥା ମଧୁମେହ ଇତ୍ୟାଦି। ତେବେ ସମ୍ପ୍ରତି ବୈଜ୍ଞାନିକମାନେ ଏକ ନୂତନ ପ୍ରକାର ମଧୁମେହ ଚିହ୍ନଟ କରିଛନ୍ତି, ଯାହାକୁ ଟାଇପ୍ 5 ମଧୁମେହ ମଧ୍ୟ କୁହାଯାଉଛି। ଏହା ଟାଇପ୍ 1 ଏବଂ ଟାଇପ୍ 2 ଠାରୁ ଭିନ୍ନ, ଯାହା ପୁଷ୍ଟିହୀନ ଲୋକଙ୍କୁ ପ୍ରଭାବିତ କରୁଛି। ତେବେ କ'ଣ ଆପଣ ଜାଣନ୍ତି କି ଟାଇପ୍ 5 ମଧୁମେହ କାହାକୁ ପ୍ରଭାବିତ କରେ? ତେବେ ପୁଷ୍ଟିହୀନ ଲୋକମାନେ ଏହାର ଅଧିକ ଶିକାର ହୁଅନ୍ତି। ଏହି ପ୍ରକାର ମଧୁମେହ କୁପୋଷଣ ସହିତ ଜଡ଼ିତ। ଏହା ମୁଖ୍ୟତଃ ଦୁର୍ବଳ ଏବଂ ପୁଷ୍ଟିହୀନ କିଶୋର ଏବଂ ଯୁବକମାନଙ୍କୁ ପ୍ରଭାବିତ କରେ। କିଶୋର ଏବଂ ଯୁବକମାନଙ୍କୁ ଏହା ପ୍ରଭାବିତ କରିଥାଏ ଏବଂ ସାଧାରଣତଃ ଯୁବପିଢ଼ି ଏହାର ଅଧିକ ଶିକାର ହୁଅନ୍ତି। ମୁଖ୍ୟତଃ ଯେଉଁମାନେ ଖୁବ୍ ପତଳା, ସେମାନେ ଅଧିକ ବିପଦରେ ଥାନ୍ତି। ତେବେ ଆସନ୍ତୁ ଜାଣିବା ଟାଇପ୍ 5 ମଧୁମେହକୁ କିପରି ରୋକାଯିବ। ତେବେ ଏହାକୁ ରୋକିବା ପାଇଁ ଆପଣ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ଏହି ପ୍ରକାର ମଧୁମେହକୁ ଚିହ୍ନଟ କରାଯାଇପାରିବ ନାହିଁ। ତେଣୁ ଏହାର ପ୍ରତିରକ୍ଷା ବିଷୟରେ ସଠିକ୍ ଭାବରେ କିଛି କହିବା ସମ୍ଭବ ନୁହେଁ। ତଥାପି ଯଦି ମଧୁମେହରୁ ସୁରକ୍ଷିତ ରହିବାକୁ ଚାହାନ୍ତି, ତେବେ ଆପଣଙ୍କ ଖାଦ୍ୟକୁ ପୁଷ୍ଟିକର କରନ୍ତୁ, ଯାହାଦ୍ୱାରା ଆପଣ କୁପୋଷଣରୁ ରକ୍ଷା ପାଇପାରିବେ ଆଉ ଏହି ପ୍ରକାର ମଧୁମେହକୁ ଖୁବ୍ ସହଜରେ ଏଡ଼ାଇ ପାରିବେ। Bureau report, News 18 Odisha.